ପୁଣି ଏକ ନବବଧୂକୁ ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମୁନୁସ ଗାଁ ପଞ୍ଚାୟତର ବଡ଼ଚେକନାଠାରେ ଯୌତୁକ ଜୁଇରେ ଜଳିଲେ ଏକ 18 ବର୍ଷୀୟ ବୋହୂ। ସୂଚନା ଅନୁସାରେ, ସୋନୁ ମାଝୀ, ବୟସ 22, ପିତା ବିଜାରା ମାଝୀ, ଉକ୍ତ ପଞ୍ଚାୟତର ଚଞ୍ଚଳା ମାଝୀ 14 ମାସ ହେବ ବୈଦିକ ରୀତିରେ ବାହା ହୋଇଥିଲେ। ଲୋକଙ୍କ କହିବା ଅନୁସାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସମୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଶନିବାର ଦିନ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ପରିଣାମ ସ୍ୱରୂପ ବୋହୂକୁ ହତ୍ୟା କରିସାରିବା ପରେ ଆତ୍ମହତ୍ୟାର ନାଟକ କରି ଘରଠାରୁ 100 ମିଟର ଦୂର ଜଙ୍ଗଲରେ ଏକ ଗଛରେ ଝୁଲେଇ ଦେଇଥିଲେ। ଖବର ପାଇ କାଶୀପୁର ଆଇଆଇସି ଶ୍ରୀ ପ୍ରଶାନ୍ତ ମିଶ୍ର ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାଶୀପୁର ହସ୍ପିଟାଲ ପଠାଇ ବ୍ୟବଚ୍ଛେଦ ପରେ ଝିଅର ପରିବାରଙ୍କୁ ଶବ ହସ୍ତାନ୍ତର କରିଥିଲେ।
ପ୍ରଥମେ ଆଗରେ ଗହଳି ଥିଲା ସାର୍, ବୁଢ଼ା ବୁଢ଼ୀ ଝଗଡ଼ା ଥିଲେ। ତାପରେ ବର୍ତ୍ତମାନ ଏବେ ଯୌତୁକ ଅନୁସାରେ ଏ କରୁଥିଲେ। ତାପରେ ବର୍ତ୍ତମାନ ମର୍ଡ଼ର ହେବାଟା ଆମେ ଜାଣିଛୁ।
ତାକୁ ମର୍ଡର କରାଯାଇଛି?
ମର୍ଡ଼ର କରାଯାଇଛି ସାର୍। ଆମ ବାବା ମତରେ ମର୍ଡର।
ଆଉ ତମମାନେ କେତେବେଳେ ଜାଣିଲ ତାକୁ ମର୍ଡର ହେଇଛି ବୋଲି?
ଆମେ ବର୍ତ୍ତମାନ ଆମେ କାଲି 3ଟା ସୁଦ୍ଧା ଜାଣିଛୁ।
ସୁସାଇଡ଼ କେସ୍ ତ ଏଇଟା ଆମେ ଯେତେବେଳେ ପୋଲିସ ଖବର ଗଲା ପରେ ପୋଲିସ ଷ୍ଟେସନରୁ ଆମେ ହିଁ ଜାଣିଲୁ। ତାପରେ ଗାଁ ମୋ ପଡ଼ିଶା ଗାଁଟା ଝିଅଟା। ତାପରେ ଆମେ ଏଇଠି ଆସିକି ଦେଖିଲୁ ଯେ ପ୍ରକୃତରେ ସେଇଟା ସୁସାଇଡ଼ ନୁହଁ, ସେଇଟା ଆଟେମ୍ପ୍ଟ ମର୍ଡ଼ର ହେଇଛି। ଆଉ ମାରି ଦେଇକରି ତାଙ୍କ ପରିବାର ଲୋକ ବି କିଏ ଦୁଶୁନାହାନ୍ତି। ଆମେ ଏଇଠି ଆସି ପୋଲିସ ତହସିଲଦାର ବି ଅଛନ୍ତି, ଆଉ ଗାଁର କୌଣସି ସେ ସମ୍ପ୍ରଦାୟର ଲୋକ ଉପସ୍ଥିତ ନାହାନ୍ତି ଏଇଠି।
ମୁଖ୍ୟ ଅଭିଯୁକ୍ତକୁ ସୋନୁ ମାଝୀକୁ ପୋଲିସ ରବିବାର ଦିନ ଗିରଫ କରିସାରିଛି। ପରିବାରର ବାକି ସଦସ୍ୟ ଫେରାର ଥିବା ହେତୁ ଅନ୍ୟମାନଙ୍କ ଗିରଫଦାରୀ ଉପରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଓ କହିଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି, ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବ ବୋଲି କହିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର।